ଆରେ ବାପରେ!
No, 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 no.
哎呦我的妈！
ଆକୁ ମୁଁ ଆଉ ଧରି ପାରୁଛି? ଧରି ପାରୁନି। ବାବାରେ, ତା ଗୋଡ଼ ଦେଖୁନୁ, କଙ୍କଡ଼ା ପଳେଇ ଯାଇଛି ଦେଖ, କଙ୍କଡ଼ା ପଳେଇ ଯାଇଛି ଦେଖେ। ଇରେ ବାବାରେ, ଗୋଡ଼।
ଛୋଟ ରସିର ଛୋଟ ଖଣ୍ଡେ ଉଠିକି ରହିଛି ପଛ ପଟକୁ ଦେଖ, ସେଇଟାକୁ ଧର।
ହଁ, ଏଇଟା।
ରସିକୁ ଧର। ରସିକୁ ଧରିକି ତ ମୁଁ
ଡୁଗୁ ଧନି, ଡୁଗୁ ଧନି, ଧନି ଦେଖିଆ, ଧନି କେତେ ସାହସ। ରୁହ ଟିକେ ଦେଖିଆ, ଧ ଧ, କିଛି ହବ ନା, ଧ, ଧରୁନୁ।
ମୋ ପାଖରେ କ'ଣ ଅଛି କହେ ଆଇଡିଆ।
ଧରୁନୁ, ଧରୁନୁ ରେ।
ମୁଁ କେମିତି ଧରିବି?
ଏ ତ ଗଛକୁ କାମୁଡ଼ି ରହିଲା। ହଁ, ଏଇଟା।
ଭିକାରୀ କଙ୍କଡ଼ା।
ରୁମ୍ ଧୋଇ ସାରି ନାସନାରେ ଚାଲିଥିଲା ନା। ଇରେ ବାବା, ପାଣି ପାଇଲା ମାନେ ଡେଉଁଛି ପୁରା। ଛୋଟ ଛୋଟ ହଉଛି, ଛୋଟ ଛୋଟ ହଉଛି।
ହ୍ୟାଲୋ ଗାଇସ୍, ଆମେ କଙ୍କଡ଼ା
ମାର। କହିଲି।
ହ୍ୟାଲୋ ଗାଇସ୍, ଆମର କଙ୍କଡ଼ା ରୋଷେଇ ହେଉଛି।
ହ୍ୟାଲୋ, କ'ଣ କହିଲୁ? ଭଲ କହ।
ହ୍ୟାଲୋ ହାଇ, ଆମେ କଙ୍କଡ଼ା ବାଛୁଛୁ।
ତମେ କଙ୍କଡ଼ା ବାଛୁଛ? କାଇଁ, କୋଉଠି ବାଛୁଛ? କାଇଁ, କୋଉଠି ବଛା ହେଇଛି ଦେଖାନି, କୋଉଠି ବଛା ହେଇଛି?
ନାଇଁ, ବଛା ହବ ଯେତେବେଳେ।
କାଇଁ କଙ୍କଡ଼ା?
କାଇଁ ନଉଟେଇ ଦବୁ, ମୁଁ ଯାଉଛି ଆଁ।
ହୁଁ।
ମୁଁ ଯାଉଛି, ଏ ସମୟରେ ତ ଫୁଟିଲେ।
ମା, ଏ ଜରି ଭିତରେ ପଳେଇ ଯାଇଥିଲା।
ହଁ, ସେଇଠି ଝରକାରେ ପଳେଇ ସେ ବାଟେ ଆଉ।
କୋଉ ଝରକା ଗୋଟେ?
ସେଇଠି ଥୁଆ ହେଇଥିଲା ବା।
ଏଇଠି ଥୁଆ ହେଇଥିଲା?
ଯୋଉଠି ବଇଛି।
ଓ, ଏପଟରେ ଥୁଆ ହେଇଥିଲା। ମାନେ ଏଉଠୁ ଚାଲି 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 ସେପଟକୁ ପଳେଇଲାଣି।
ମୁଁ ଝରକାରେ ଅନଉଲି ସେପଟକୁ ଚାଲୁଛି। ମୁଁ ଏଇଟା କୋଉ କଙ୍କଡ଼ା ଦେଖିଲା ବେଳକୁ ଏଇ କଙ୍କଡ଼ା।
ଆମ୍ବ ପାଇଁ ଅନା ହେଇଥିଲା। ମାନେ ଏଠି ଜରି ନଥିଲା, ଏଇଟା କାରଣ ଏଇଠି ଥୁଆ ହେଇଥିଲା। ମୁଁ ତ ଦେଖିନଥିଲି, ମା ଦେଖିଥିଲା। ଏଇଟା ଏଇଠି ଥୁଆ ହେଇଥିଲା, ଜରି ସହିତ ଭରା ହେଇକିନା, ଖୋଲା ହେଇକି ତା ମୁହଁଟା ଥୁଆ ହେଇଥିଲା। ତାପରେ ଚାଲି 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 ସେପଟେ ପଳେଇ ଯାଇଛି। ଆଉ କି ଭାଇ, କି ଯୋଗ! ମାନେ ନାଲି ପଡ଼ିଯାଇନି, ସବୁ ସିଝିଗଲାଣି। ହେଲା, ଏ ତାପରେ ବଛା ହେବ, ତାପରେ କ'ଣ ହେବ, ଇଏ ହେବ। ଏ ସୂତା ସବୁ ଦେଖେ, ଫୁଟିଲା ପରେ ବାହାରିଗଲା। କେତେ ସୂତା ଦେଖୁଛୁ।
ହେଇ, ରହିଯା ରହିଯା, ଏ ଗୋଡ଼ଟା ଭାଙ୍ଗିଗଲା। ଏ ହେଇ, ଚା ଭଳିଆ ହେଇଯାଇଛି ଆଉ।
ଚା ଭଳିଆ ହେଇଯାଇଛି ନା?
ହଁ ପରା।
ମାନେ ଗୋଟେ ବାଜିଗଲା, ଖାଇବା ପିଇବା ତାର ହେଲାଣି ନା କଣ? ଦୟାକରି ସୁନ୍ଦର।
ଚାଲ, ଏବେ କାଢ଼ିଦେବା, ହେଇଗଲା। ପିଆଜ ପୁଣି କ'ଣ ହବ କାଟୁଛ?
ସେଇଟା ମସଲା ବେଶୀ ଦରକାର ତ।
ମସଲା ହେଇଯିବ ବା।
ତରକାରୀରେ ମସଲା ନହେଲେ ଖାଇବୁ ପାଣିଚିଆ କରିକି କଲେ କ'ଣ ଅନ୍ଦାଜରେ ଲାଗୁଛି ନା।
ରାଣୀ, ଦେଖିବା ଆସ, କଙ୍କଡ଼ା ଛଡ଼ା।
କାହିଁ ପରିତା ଫୋନ୍ ଦେଖୁଛି।
କିଏ କ'ଣ ଦେଖୁଛି?
ଫୋନ୍।
ହଉ, ଫୋନ୍ ଦେଖ ତୁ, ଆମର କଙ୍କଡ଼ା ଛଡ଼ା ଦେଖ। ଫୋନ୍ ଦେଖିଲେ ଆଖି ଖରାପ ହବ।
ମୁଁ ତ ଶୋଇପଡ଼ିছে ସାର୍ ପାଖରେ।
ଶୋଇ ପଡ଼ିଥିଲୁ?
ହଁ।
ଆଜି କଙ୍କଡ଼ା ତରକାରୀ ଖାଇବୁ? ଭଲ ଲାଗେ ତୋତେ କଙ୍କଡ଼ା?
ହଁ, ଭଲ ଲାଗେ।
ହଁ, ତାକୁ ପୁଣି ଭଲ ଲାଗେ ନା।
ଆଉ ତୁ କ'ଣ କହିଥିଲୁ ବାବାକୁ କଙ୍କଡ଼ା ଆଣିବା ପାଇଁ?
ନା ତ, ସେ ନିଜେ ଆଣିଲା।
ସେ ନିଜେ ଆଣିଛନ୍ତି ନିଜେ। ବାହାରିଯିବ ତା ଶସ, ବାହାରିଯିବ, ବାହାରିଯିବ ନା ତା ଶସ, ପାଣିରେ ଧୋଉଛ।
ପାଣିରେ ନ ଧୋଇଲେ ତା ଯୋଉ କଳା ମଳା ଲାଗିଥିବ ସେଠି। ସେ ନ ଗଲେ ମୁଁ ତାକୁ ବାହାର କରିବି ପକେଇବି। ହଉ, ସେମିତି କରନା, ମୋ ଦେହକୁ ଛିଟିକିବ। ଏ ଦିନେ ତାକୁ ମାଲୁମ ନାହିଁ, ଏ ଦିନେ ସେମାନେ ଇଟ ହୁଅନ୍ତି।
କୁହନ୍ତି ନା?
ଜ୍ୟେଷ୍ଠ ମାସରେ ହୁଅନ୍ତି।
ଜ୍ୟେଷ୍ଠ ମାସରେ ଇଟ ବାହାରେ ତା ଭିତରେ?
ଇଟ ବାହାରେ।
ଏଇଟା କି ମାସ?
ଛୁଆ ଦେଇ ସାରିଲେଣି।
ଓ, ଇଏ ମୋତେ କହିଲା ଠିଆ କରିବା ପାଇଁ, ମୁଁ ଠିଆ କରିଦେଲି ନା, ଚେୟାର ନେଇ ଆଇଲା।
ହଁ, ସେଇଠି ଠିଆ ହେଇକି ଦେ। ସେଇଠି ଠିଆ।
ଏ, ସେ ଠିଆ ହେଇ ଦେଖେ।
ସେଇଠି ଚେୟାରରେ ଠିଆ। ହଁ, ଚେୟାରରେ ଠିଆ, ସେଠି ବସ। ଏ, ତୁ କ'ଣ ଠିଆ ହଉଛୁ? ତୁ ଯା ପଳା।
କଙ୍କଡ଼ାଟା ରୋଷେଇ କରିସାରିଲା ବେଳକୁ ପତା ନାହିଁ କ'ଣ ପାଇଁ ମୋ ମୁଣ୍ଡ ଏତେ ଜୋର ବୁଲେଇଲା, ମୁଁ ଆଉ ରେକର୍ଡ଼ିଂ ଫେକର୍ଡ଼ିଂ କିଛି କରିନି, ସିଧା ଶୋଇପଡ଼ିଥିଲି। ଉଠିକିନା କଙ୍କଡ଼ା ତରକାରୀ ଖାଇଲା ପରେ ତଥାପି ମୁଣ୍ଡ ବୁଲା ଭଲ ହେଲା ନା, ତଥାପି ଜୋର ଦାବି ଦେଇଥିଲି। ସନ୍ଧ୍ୟାବେଳ ହେଲା ବେଳକୁ ଏତେ ଜୋର ପେଟ କାଟିଲା, ଲେମ୍ବୁ ORS ପାଣି ପିଇବା ପାଇଁ ବାଧ୍ୟ ହେଲି। ଘରେ ଯାହା ବି ଥିଲା ସେଇ ସବୁ ଜିନିଷ ଉପରେ ଆଡ଼ଜଷ୍ଟ କରିଦେବି, କାରଣ ସ୍ୱାମୀକି ଯଦି କହିବି ଆଣିବା ପାଇଁ କିଛି, ସେ ଗେଁ ଗେଁ ହେବେ।